ଜୟ ଜଗନ୍ନାଥ ଫ୍ରେଣ୍ଡ, ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନୂଆ ଜାଗା ଯାଉଛୁ। ନୂଆ ଜାଗାରେ କ'ଣ କ'ଣ ଦେଖିବୁ, ଆପଣମାନେ କ'ଣ କ'ଣ ଦେଖିବେ, ଚାଲନ୍ତୁ ଦେଖିବା। ଆମ ନ୍ୟୁ ବ୍ଲଗ୍ରେ କ'ଣ ଅଛି? ଟ୍ରାଭେଲିଂ କରିବା, ଗୋଟେ ସିଟି ଯିବା। ଟ୍ରାଭେଲିଂରେ କ'ଣ କ'ଣ ଅଛି? ଓଭର ବ୍ରିଜ୍ ଦେଇକି ଆମେ ଯିବୁ। ସେଥିରେ ଆପଣମାନେ ଦେଖିବେ ଭ୍ୟୁ କେମିତି ଅଛି, ଓଭର ବ୍ରିଜ୍ କେମିତି ସୁନ୍ଦର ତିଆରି କରାହେଇଛି ଏଠି। ଏଠି କର୍ଣ୍ଣାଟକ ଡିଷ୍ଟ୍ରିକ୍ଟରେ କେମିତି ଚାଷ କରାଯାଏ, ଚାଷ ଭୂମି କେମିତି, ରୋଡ଼ ଘାଟ, ଜଙ୍ଗଲ, ପାହାଡ଼ କେତେ ଦେଖାଯାଉଛି, କେମିତି ଦେଖିବାକୁ। ଏଠି କୋଲାର ସିଟିକୁ ପୁରା ପାହାଡ଼ ଉପରେ ଅଛି କୋଲାର ସିଟିଟା, ସେଇଟା ଭ୍ୟୁ ବି ଦେଖିବେ। ପାହାଡ଼ ଉପରେ ମାନେ ପାଣି ବହୁତ କମ୍ ଏଠି, ପାଣିର ବହୁତ କମ୍, କିନ୍ତୁ ବୋରିଂ ଏଠି ଦ୍ୱାରା ସବୁ ଚାଷବାସ ହୁଏ। ସେଇଟା ଆପଣଙ୍କୁ ଦେଖେଇବୁ ଆଜି। ଚାଲନ୍ତୁ ଦେଖିବା ଆମେ କ'ଣ ହେଉଛି ଭିଡ଼ିଓରେ। ଜୟ ଜଗନ୍ନାଥ ଫ୍ରେଣ୍ଡ, ଆମେ ବାହାରିଲୁ ବର୍ତ୍ତମାନ କୋଲାର ସିଟି ଭିତରୁ। କୋଲାର ସିଟି ଭିତରେ ଦେଖନ୍ତୁ କେମିତି ଭ୍ୟୁ ଅଛି ଆର। ପୁରା ଗଛପତ୍ର ସବୁଜ ହେଇକି ଅଛି। ବର୍ତ୍ତମାନ ପତ୍ର ସବୁ ଝଡ଼ା ଦେଇ ସାରିଲାଣି ଗଛପତ୍ର, ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଛି ଗଛପତ୍ର ବି। ଦେଖନ୍ତୁ, ବର୍ତ୍ତମାନ ଏଣ୍ଟ୍ରି ହେବ Kolar highway, Kolar to Bangalore highway bridge ଉପରକୁ ଯିବା। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଘର ଅଛି ଏଠି ବି। ଚେକ୍ ପୋଷ୍ଟ, ଏବେ ବର୍ତ୍ତମାନ ଇଲେକ୍ସନ୍ ପାଇଁ ଚେକ୍ ପୋଷ୍ଟ ବି ଏଣ୍ଟ୍ରି ହେଇଗଲାଣି। ମାନେ ଚେକ୍ କରିବା ପାଇଁ ସବୁ ପୋଲିସ ଗୋଟେ ଗୋଟେ ଛୋଟ ଘର କରିକିରି ସେଠି ବସିକିରି ଚେକ୍ କରନ୍ତି ସବୁ ଗାଡ଼ି ମାନଙ୍କୁ। ଏଇଟା ହେଲା କୋଲାର ବ୍ରିଜ୍ ହାଇୱେ ଉପରେ ଅଛି ହାଇୱେ। ଏବେ ଆମେ ସେ ହାଇୱେ ଉପରକୁ ଚଢ଼େଇ ଯିବା। ଏଠୁ ନେବା ଆମେ ବର୍ତ୍ତମାନ ଲେଫ୍ଟ। ଲେଫ୍ଟ ନେଲେ ହାଇୱେ ଉପରକୁ ଯିବ। ଦେଖନ୍ତୁ କେତେ ସାଇଜ୍ ହେଇଛି। ଗାଡ଼ି ଚଲାଉଛି ଆମର ଗୟା, ବହୁତ ସ୍ପିଡ଼ରେ ଚଲାଉଛି। ତାର 80 90 ନହେଲେ ଗାଡ଼ି ହେବନି। ଦେଖନ୍ତୁ କେତେ ସ୍ପିଡ଼ ଯାଉଛି ଗାଡ଼ି। ମୁଁ ତଳକୁ ଦେଖାଉଛି। ଦେଖନ୍ତୁ ଆକାଶ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ କୋଲାର ବ୍ରିଜ୍ ଆମେ ଉପରକୁ, ସେଇ ବ୍ରିଜ୍ ହାଇୱେ ଉପରକୁ ଆସିଲୁ ହେରି, ବ୍ରିଜ୍ ଉପରକୁ। ମାନେ ଏତେ ସ୍ପିଡ଼ରେ ଗାଡ଼ି ଅଛି ଯେ ମୋବାଇଲ ଧରିବା ବି କଷ୍ଟ ହେଉଛି। ରାଇଡ଼ର ହେଲା ଗୟା ଆମର। ଏଇଟା ଦେଖନ୍ତୁ ରୋଡ଼ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ବୋର୍ଡ଼ଟା ଦେଖାଇ ଦେଉଛି। ବେଙ୍ଗଲୋର ଟେକଲ କୋଲାର ମାନେ ଲେଖା ହେଇଛି। କୋଲାର କେତେ କିଲୋମିଟର ଏଠୁ? ଏଠୁ 70 କିଲୋମିଟର। ଏଠୁ କୋଲାର ବେଙ୍ଗଲୋର 70 କିଲୋମିଟର। ଦେଖନ୍ତୁ ଏଠିକାର ଚାଲିଚଳନ ସବୁ ପୁରା ଅଲଗା। ଆମର ସେପଟ ସାଇଡ଼ ପୂର୍ବ ଦିଗ, ମାନେ ଇଣ୍ଡିଆ ମ୍ୟାପ୍ର ପୂର୍ବ, ଏଇଟା ହେଲା ସାଉଥ, ଇଷ୍ଟ ସାଉଥ। ଆମର ହେଲା ଇଷ୍ଟ, ଏମାନଙ୍କ ସାଉଥ ସାଇଡ଼ଟା। ଏଠି କ'ଣ ପୁରା ଖାନ ପାନ ସବୁ ଚେଞ୍ଜ ପୁରା। ଆମର ସିଆଡ଼େ ଏଇଟା ବହୁତ ଡିଫରେନ୍ସ। ଆମର ସେପଟେ ସକାଳୁ କ'ଣ ଟିଫିନ୍ କରନ୍ତି? ଟିଫିନ୍ ହେଲା ତେଲ ଜିନିଷ, ନହେଲେ ଇଡ଼ଲି, ପୁରୀ ଏମିତି। ଏପଟେ ପୁରା ରାଇସ୍ ଆଇଟମ୍ରେ ହିଁ କରିଦିଅନ୍ତି ଏସବୁ, ସବୁ ରାଇସ୍ ଆଇଟମ୍। ଆମର ସେପଟେ ଯେମିତି ଟିଫିନ୍ ମିଳେ, ଏପଟେ ସେପଟେ ଟିଫିନ୍ ମିଳିବନି ସେମିତି। ଆମର ସେପଟେ ପୋଖରୀରେ ଗାଧାନ୍ତି, ଏମାନେ ଟୋଟାଲ୍ ପୋଖରୀ ନାହିଁ ଏପଟେ। ଗାଁ ଗହଳିରେ ବି ପୋଖରୀ ନାହିଁ, ଗରମ ପାଣିରେ ହିଁ ଗାଧାନ୍ତି ଏମାନେ। ମାନେ ଆମ ଲାଇଫ୍ ଷ୍ଟାଇଲ୍, ଏମାନଙ୍କର ଲାଇଫ୍ ଷ୍ଟାଇଲ୍ ବହୁତ ଅଲଗା। ଏମାନେ ଥଣ୍ଡା ପାଣି କେବେ ବି ୟୁଜ୍ କରନ୍ତିନି, ମାନେ ଗାଧୋଇବା ପାଇଁ। ଏମାନେ ଗରମ ପାଣିରେ ହିଁ ଗାଧାନ୍ତି। ଦେଖନ୍ତୁ ପାହାଡ଼ କେମିତି ଦେଖାଯାଉଛି। ଏଇଟା ହେଲା ଟମାଟୋ ମାର୍କେଟ। ବହୁତ ଲୋକ ଜାଣିଥିବେ, ଯେଉଁମାନେ ଗାଡ଼ି ଚଲାନ୍ତି, ଲରି ଟ୍ରକ୍ ଚଲାନ୍ତି, ସେମାନେ ଜାଣିଥିବେ ଟମାଟୋ ମାର୍କେଟ। ଦେଖନ୍ତୁ ଭ୍ୟୁ କେମିତି, ଟୋଟାଲି ପାହାଡ଼ କେତେ ବଡ଼ ବଡ଼ ଅଛି ପାହାଡ଼ ଦେଖ। ଟୋଟାଲି ଗଛ ନାହିଁ ସେଥିରେ, ଖାଲି ପଥରରେ। ଏବେ ଆସିଲୁ ବର୍ତ୍ତମାନ ଦେଖନ୍ତୁ ଗୋଟେ ଛୋଟିଆ ମାର୍କେଟକୁ ଆମେ ଯିବା। ଭିତରେ ପଡ଼ିଥିଲା ମଝିରେ, ଆମକୁ ବି କ'ଣ ଦରକାର ଥିଲା ଟିକେ ଟମାଟୋ କ'ଣ ଟମାଟୋ, ଆଳୁ ଫାଳୁ କ'ଣ ଦରକାର ଥିଲା, କିନ୍ତୁ ବହୁତ ରେଟ୍ ଏଠି, ଗୋଟେ 50-60ରୁ କମ୍ ନାହିଁ। ଦେଖ, ଏମିତି ସବୁ ଅଳ୍ପ ଅଳ୍ପ ପକା ହେଇଛି। ଏସବୁ କେତେ ଟଙ୍କା ହେଇଥିବ ଆପଣ ଭାବୁଥିବେ କେତେ ଟଙ୍କା ହେଇଥିବ ବୋଲି। ଏସବୁ ଭାଗ 20 ଟଙ୍କା ଲେଖେ। ଦେଖନ୍ତୁ, ମସଲା ଆଇଟମ୍ ଏଠି ସବୁ ବିକାଯାଏ। ମାଂସ ବଢ଼ି, ସବୁ ମସଲା, ମାଂସ ବଢ଼ି, ମରିଚ, ହଳଦୀ ଗୁଣ୍ଡ ଏସବୁ ମିଳେ। ଦେଖନ୍ତୁ, ଫୁଲକୋବି କେଜି ହିସାବରେ ନାହିଁ, ଗୋଟେ ଗୋଟେ 30 ଟଙ୍କା, 20 ଟଙ୍କା ଏମିତି ରୁହେ। ଏଠି ଦେଖନ୍ତୁ, ଆଳୁ ଅଛି, ଭାଇ ରଖିଛନ୍ତି ଆଳୁ, ପିଆଜ। କେତେ ଛୋଟ ଛୋଟ ଆଳୁ ହେଇଛି, ବହୁତ ଛୋଟ ଛୋଟ, କିନ୍ତୁ ଆ ରେଟ୍ ହେଲା 30 ଟଙ୍କା। ରସୁଣ କିଲୋ ହେଲା, ପାଉ ହେଲା 60 ଟଙ୍କା। ମୁଁ ଆଣିଥିଲି, ମୁଁ ନେଇଛି ବର୍ତ୍ତମାନ ଏଠୁ। ରସୁଣ ପାଉ ହେଲା 60 ଟଙ୍କା। ମୁଁ ପଚାରିଛି ସେ ଭାଇ। ପିଆଜ ଟିକେ ଶସ୍ତା ଅଛି, ଏବେ ପାଇଁ ଶସ୍ତା ଅଛି, ନହେଲେ ବହୁତ ରେଟ୍। ପିଆଜ କିଲୋ କେବେ 20-25ରୁ କମ୍ ନୁହେଁ। 20 ତ ଆସେନି, 25ରୁ କେବେ କମ୍ ନୁହେଁ। ଏଠି ଟମାଟୋ ଦେଖ, ଭାଇ ରଖିଛନ୍ତି। ଏଠି ଫ୍ରୁଟ୍ସ ଜିନିଷ ବି ମିଳିଯାଏ ଏଥିରେ। ଟମାଟୋ ମାର୍କେଟରୁ ସବୁ ଟମାଟୋ ଆଣିକିରି ଛୋଟ ଛୋଟ ମାର୍କେଟରେ ମାନେ ବିକନ୍ତି। ଯେଉଁମାନେ ବଡ଼ ବଡ଼ ଚାଷୀ, ସେଇ ଟମାଟୋ ମାର୍କେଟରେ ସେଲ୍ସ କରନ୍ତି। ବହୁତ ବଡ଼ ବଡ଼, ମାନେ ସବୁ କିଛି ଏଠି ଲୋକମାନେ ଚାଷ କରିଦିଅନ୍ତି। ବହୁତ ଭଲ ଭଲ ଜିନିଷ, ବହୁତ ମାନେ କ୍ଷେତରେ ହିଁ, ମାନେ ଚାଷ କାମରେ ହିଁ ଏମାନେ ବହୁତ ମାନେ ରୋଜଗାର କରନ୍ତି। ସେଥିପାଇଁ ଏ ଷ୍ଟେଟ୍ ଗରିବ ନୁହେଁ। ଟମାଟୋ ମୁଁ ଆଣିଲି, ରସୁଣ ମୁଁ ଆଣିଲି। ରସୁଣ ପାଉ 60 ଟଙ୍କା, ଟମାଟୋ ହେଲା 25 ଟଙ୍କା ଦେଢ଼ କିଲୋକୁ, କାହିଁକିନା ଛୋଟ ଟାଇପ୍ର ଟିକେ ଟମାଟୋ। ଏବେ ଆମେ ଯିବା। ଦେଖନ୍ତୁ, ଦେଖନ୍ତୁ କେମିତି ରୋଡ଼ ଭ୍ୟୁ, କେମିତି ରୋଡ଼ ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, କେତେ ସଫା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆକାଶ ଗଛ ଯାକ ଏସବୁ, ସେଥିପାଇଁ ପୁରା ଶୁଖିଗଲାଣି, ଏମାନଙ୍କୁ ପାଣି ମିଳେନି। ଦେଖ ପାହାଡ଼ କେମିତି ହେଇଛି। ପାହାଡ଼ ତଳେ ମାନେ ଚାଷ କରିଦିଅନ୍ତି ଏମାନେ। ବହୁତ ମାନେ ପାହାଡ଼ ଲାଗିକି ଅଛି ଜମି, ହେଲେ ବି ଏମାନେ ବହୁତ ବଢ଼ିଆ ଚାଷ କରନ୍ତି। ଚାଷ ମାନେ ଛୋଟିଆ ଛୋଟିଆ ବିଲ ନାହିଁ, ଏମାନଙ୍କର ଗୋଟେ 2 ଭଣ 3 ଭଣିଆ ବିଲ, 5 ଭଣିଆ ବିଲ ବି ରହୁଛି। ସେଥିରେ ଏମାନେ ଚାଷ କରିକିରି ପୁରା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜମି। ଏଇଟା ଗୋଟେ ଛୋଟିଆ ଗାଁଟେ ଦେଖ, ବହୁତ କମ୍ ଘର ଏଠି ରୁହେ, ବେଶୀ ବେଶୀ ଘର ନୁହେଁ। ଅଛି ବେଶୀ ଘର ବି, ଗୋଟେ ଗୋଟେ ଗାଁରେ ବି ବେଶୀ ଘର ଅଛନ୍ତି, କିନ୍ତୁ 100 150 ଘର ଏମିତି। ଆମର ସେପଟେ ବହୁତ ବହୁତ, ଗୋଟେ ଗୋଟେ ଗାଁରେ 1000 1500 ଏମିତି ରହୁଛନ୍ତି, ଯେଉଁଟାକି ଆମ ଗାଁରେ ହିଁ 1200 ଅଛି ଘର। ଦେଖନ୍ତୁ ରୋଡ଼ କେତେ ସୁନ୍ଦର ଅଛି। ଦେଖନ୍ତୁ ଜମି ପୁରା ଚାଷ ପୁରା ଗୁଣ୍ଡ କରିକି ଚାଷ କରାହେଇଛି। ଏଥିରେ କ'ଣ ଲଗେଇବେ? ଟମାଟୋ, କଲରା, ଝୁଡ଼ୁଙ୍ଗ, ବିନ୍ସ, ଭେଣ୍ଡି ଏମିତି ସବୁ ଲଗାନ୍ତି। ଏଇଟା ଗୋଟେ ଛୋଟିଆ ଗାଁଟେ, ଦେଖନ୍ତୁ କେତେ ଘର, ବହୁତ କମ୍ ଘର। ମାନେ ବହୁତ ଖରା ହେଉଛି ଏବେ। ହେଲମେଟ୍ ଆମେ ଲଗେଇ ଦେଇଛୁ। ଆମର ସେପଟର ଖରା ଭଳି ନୁହେଁ, ଏଠି ଟିକେ କମ୍ ଖରା, ପବନ ଟିକେ ହୋଇଯାଏ, ସେଥିପାଇଁ ଖରା ବି ଜଣାପଡ଼େନି, କିନ୍ତୁ ଖରା ହୁଏ। ଦେଖନ୍ତୁ ଏ ଗଛ କେମିତି ହେଇଯାଇଛି, ସବୁ ପତ୍ର ଝଡ଼ା ଦେଇଛି ଏଠି। ଏଠିକାର ଲୋକ ବହୁତ ହେଲ୍ପଫୁଲ୍ ବି ବହୁତ। ମୁଁ ମାନେ 2 3 ଜାଗାରେ ମାନେ ଗାଡ଼ିର ତେଲ ସଜାଇଥିବେ ବି, ସେମାନେ ଆପଣଙ୍କୁ ହେଲ୍ପ ବହୁତ କରିବେ। ଗାଡ଼ି ରଖିକି ପଚାରି ଦିଏ ତୁମକୁ କ'ଣ ହେଲା କ'ଣ ନାହିଁ। ଯଦି ତୁମର ପେଟ୍ରୋଲ ସଜାଇଛି, କ'ଣ ସଜାଇଛି ହେଲେ ସେମାନେ ତୁମକୁ ହେଲ୍ପ କରିକିରି। ଦେଖନ୍ତୁ ଏପଟେ କେମିତି ବିନ୍ସ ଲଗା ହେଇଛି। ଏସବୁ ଜମି ଯାକ ସବୁ ଚାଷ କରି ରଖାହେଇଛି, ମାନେ ଲଗେଇବା ପାଇଁ ଆଗକୁ। ଅଲଗା ଟାଇପ୍ର ମାନେ ଚାଷ କରନ୍ତି ଏମାନେ ସବୁ ଅଲଗା ପ୍ରୋସେସ୍ରେ। ଆମର ସେପଟେ ପରି ନାହିଁ, ଆମର ସେପଟେ ଅଳ୍ପ ଅଳ୍ପ ଲଗାନ୍ତି ଖାଲି ଖାଇବା ପିଇବା ପାଇଁ। ଏପଟେ ବହୁତ ମାନେ ବିକ୍ରି କରିବା ପାଇଁ ସବୁ ୟୁଜ୍ କରନ୍ତି। ମାନେ ଜମି ଦେଖିଦେଲେ ତମେ ଆମେ ଭାବିବା କ'ଣ ବଞ୍ଜର ଜମି, ମାନେ କିଛି ହୁଏନି ଏମିତି ଭାବିବା। ଦେଖିଲେ ପାହାଡ଼ ତଳେ ଏମିତି ଦେଖିଲେ କ'ଣ ଭାବିବା, ସମସ୍ତେ ସେମିତି ହିଁ ଭାବନ୍ତି। କିନ୍ତୁ ବହୁତ ବଢ଼ିଆ ଚାଷ କରନ୍ତି ଏଠି, ଅଲଗା ଲେଭେଲର ଚାଷ ଏଠି କରନ୍ତି।
ଆମ ସାଙ୍ଗ ଏବେ ଗୋଟେ ବାଇଣ ଲଗେଇବ, ବହୁତ ବଡ଼ ବଡ଼, ମାନେ ପୁରା 2ଟା 3ଟା ପଇଲେ ଯେଉଁ କେଜି ହେଇଯାଏ ସେମିତି କଳା ବାଇଣ। ତାର ଚାହିଦା ବହୁତ ଭଲ ଅଛି, ସେଥିପାଇଁ ସେ ଲଗେଇବ ଏବେ। ମୁଁ କେତେବେଳେ ଗଲେ ସେପଟେ ଭିଡ଼ିଓ କରି ଆଣି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପାହାଡ଼ ଅଛି କିନ୍ତୁ ଚାଷ ଚାଲିଛି। ଚାଷ କରି ସବୁ ରଖାହେଇଛି, ମାନେ ଲଗେଇବା ପାଇଁ କ'ଣ। ଏଠି ଧାନ ହୁଏନି, ଏଠି ମାଣ୍ଡିଆ, ବିଶେଷ କରି ମାଣ୍ଡିଆ ହୁଏ। ଆମର ସେପଟେ କେମିତି ଧାନ ମୁଖ୍ୟ ହେଲା ଧାନ, ଏଠି ସେମିତି ମାଣ୍ଡିଆ ହୁଏ। ମାଣ୍ଡିଆ ବି ମାନେ ଖାଆନ୍ତି, ଯାଉ ନାହିଁ, ମୁଦେ ଟାଇପ୍ର କରିକି ଗୁଳା ଲଡ଼ୁ ଟାଇପ୍ର କରିକି ଖାଆନ୍ତି। ଦେଖନ୍ତୁ କେତେ ସାଇଜ୍ ହେଇଛି, ମାନେ ଭ୍ୟୁ ମାନେ ବହୁତ ବଢ଼ିଆ ଦେଖାଯାଉଛି। ରୋଡ଼ ଘାଟ ଏତେ ସାଇଜ୍ରେ ତିଆରି କରିଛି। ଦେଖନ୍ତୁ ଏଠି ଏଇଟା ବଜରଙ୍ଗବାଲିଙ୍କ ଟେମ୍ପଲ୍। ଦେଖନ୍ତୁ କେମିତି ଗଦା ଟାଇପ୍ର କରି କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଚାଷ ଜମି ବି ତା ପାଖକୁ ଲାଗିକି ଅଛି। ବୋରିଂ ଏଠି ସରକାର ମାନେ ଯାହାର ଜମି ଥିବ ତାକୁ ଗୋଟେ ବୋରିଂ ଦିଏ କମ୍ ଡିସକାଉଣ୍ଟରେ, ମାନେ କମ୍ ବିଲ୍ କରିକିରି ଭରିବ ସେଇ, ମାନେ ଫ୍ରି ବି ଥାଉଛି କମ୍ ବିଲ୍। ମାନେ ବୋରିଂ ଯେଉଁ ଦେବ ସେଇ ଗଭର୍ଣ୍ଣମେଣ୍ଟ ଦେବ ତୁମକୁ କମ୍ ଟଙ୍କାରେ ଦେବ, ଆଉ ବିଲ୍ ବି ମାନେ ଇଲେକ୍ଟ୍ରିକ୍ ବିଲ୍ ବି କମ୍ କରିକି ଦେବ। ଦେଖନ୍ତୁ ଇଣ୍ଡଷ୍ଟ୍ରିଆଲ ଏରିଆ କେତେ ବଡ଼ ଇଣ୍ଡଷ୍ଟ୍ରି, ଦେଖ କେତେ ବଡ଼ ହେଇଛି, କରାହେଇଛି, ବହୁତ ବଡ଼ ହେଇଛି ନା। ଦେଖନ୍ତୁ ଫ୍ରେଣ୍ଡସ୍, ମାଲୁର ରୋଡ଼ରେ ଏଇଟା, ମାଲୁର ଟୁ ବେଙ୍ଗଲୋର ରୋଡ଼ରେ ଏଇଟା ପଡ଼ିଛି। ଫ୍ରେଣ୍ଡସ୍, ମୁଁ ଭାବୁଥିବି ଆପଣମାନେ ଆମ ଭିଡ଼ିଓ ଦେଖି ଖୁସି ହେଇଥିବେ। ସେଥିପାଇଁ ଆମ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦୟାକରି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ସମସ୍ତେ କରିବେ। ଜୟ ଜଗନ୍ନାଥ।